ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବାଟଗାଁ ପଞ୍ଚାୟତ ଅଫିସ ନିକଟସ୍ଥ ଛକରେ ଥିବା ଅମୃତଧାରା 2 ମାସ ହେବ ଅଚଳ ହୋଇଥିବା ସାଙ୍ଗକୁ ଟ୍ୟାପ୍ଗୁଡ଼ିକ ଭାଙ୍ଗିଯାଇଛି। ମରାମତି ହେଉନଥିବାରୁ ଲୋକେ ପାଣି ପିଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମଙ୍ଗଳବାର ସାପ୍ତାହିକ ବଜାର ଦିନ ଲୋକେ ପାଣି ପିଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମରାମତି ପାଇଁ ପଞ୍ଚାୟତ ଅଫିସରେ ଅଭିଯୋଗ କଲେ ମଧ୍ୟ 2 ମାସ ହେଲା ମରାମତି ହେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ବଲପୁର ଢାଖଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।